ୟୁଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ୮ମ ରକ୍ତଦାନ ଶିବିର। କଟକ ସୂତାହାଟ ତନ୍ତି ସାହିସ୍ଥିତ ମା ସୋଲାପୁରୀ ମନ୍ଦିର ନିକଟରେ ୟୁଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ଓ ସମ୍ମାନିତ ଅତିଥି ଭାବେ ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଉଦ୍ଘାଟନ କରିଥିଲେ। ଏହି ଟ୍ରଷ୍ଟର ସଭାପତି ବି କିଶୋର କୁମାର, ଉପସଭାପତି ଏ ହରିଶ କୁମାର, ସମ୍ପାଦକ କେ ରାକେଶ କୁମାର, ଯୁଗ୍ମ ସମ୍ପାଦକ ବସନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଏ ଶ୍ରୀନିବାସ ରାଓ, କୋଅର୍ଡିନେଟର କେ ଭାସ୍କର ରାଓ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବ୍ୟାପକ ଭାବେ ସଫଳ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ଡାକ୍ତର ଓ ତାଙ୍କର ସହକର୍ମୀମାନେ ସହଯୋଗ କରିଥିଲେ। 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ପରି ମହାନ କାର୍ଯ୍ୟ କରିଥିବାରୁ ପ୍ରତ୍ୟେକ ରକ୍ତଦାତା ଏବଂ କର୍ମକର୍ତ୍ତାମାନେ ନିଜକୁ ଗୌରବାନ୍ୱିତ ଅନୁଭବ କରିଥିଲେ।
ନିରୋଧ, ମୁଁ ସୂତାହାଟ ପାତ୍ରୀ। ଆଉ ଆମର ଏଇ ଡୋନେସନ୍ କ୍ୟାମ୍ପ ଅବିକା ଚାଲିଛି। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ମାର୍ଚ୍ଚ 2 ତାରିଖ ଦିନ ଆମେ ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ କରିଛୁ। ଆଉ ଆର ବର୍ଷ ପରି ଏ ବର୍ଷ ବୋଧେ ଟାର୍ଗେଟ୍ କରୁଛୁ ଭଲରେ ସମସ୍ତେ ଆସି ବ୍ଲଡ଼ କ୍ୟାମ୍ପ ଦିଅନ୍ତୁ ବୋଲି।
ଆପଣ ମହିଳାମାନଙ୍କୁ କେମିତି ଏନକରେଜ୍ କରିବେ ବ୍ଲଡ଼ ଡୋନେସନ୍?
ଆମର ମହିଳାମାନଙ୍କୁ ବ୍ଲଡ଼ ଦେଲାବେଳେ ସବୁ କିଛି ସୁବିଧା କରୁ, ଖାଇବା ଦେଉ, ସାଙ୍ଗେ ସାଙ୍ଗେ ORS କି କିଛି ହଉ, ଖାଇବା ଦେଇକି ତାଙ୍କର ୱେଟ୍ ଚେକ୍ କରିକିନା ସବୁ କରିକି ତାଙ୍କୁ ବସେଇକି ବ୍ଲଡ଼ ଦେଉ। ତାପରେ ବି ଅଙ୍କଲ ହେଲ୍ଥ ଚେକଅପ୍ ହେଉଛି। ହେଲ୍ଥ ଚେକଅପ୍ ହେଲା ପରେ, ଡକ୍ଟର କନସଲ୍ଟ କଲା ପରେ ବ୍ଲଡ଼ ଦିଆହେଉଛି।
ଇଏ ଆମର ୮ମ ରକ୍ତଦାନ ଶିବିର। ଇଏ ପ୍ରତିବର୍ଷ ପରି ଆମେ ଖରାଦିନ ଯେତେବେଳେ ଷ୍ଟାର୍ଟ ହୁଏ, ତ ଖରାକୁ ଦେଖିକି ଆମେ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥାଉ। ଇଏ ଆମର YCT ତରଫରୁ। ଇଏ କ'ଣ ଗୋଟେ ଆମର ଅର୍ଗାନାଇଜେସନ୍। ପ୍ରତିବର୍ଷ କାହିଁକି କରୁ? ସାହିରେ କରୁ, ସାହିର ଯୁବପିଢ଼ି, ମହିଳାମାନେ ଆଉ ସାହିର ମୁରବୀମାନେ ବ୍ଲଡ଼ ଡୋନେସନ୍ କରିଥାନ୍ତି। ତା ସହିତ ଏଥରକ ଆମେ ରକ୍ତଦାତାମାନଙ୍କୁ କିଛି ଛୋଟ ଗିଫ୍ଟ ରଖିଛୁ, ଯେଉଁଟା ଖରାଦିନ ପାଇଁ ବହୁତ, ତାଙ୍କ ପାଇଁ ବହୁତ ମୂଲ୍ୟବାନ। କାହିଁକିନା ରୋଡ଼ରେ ଯିଏ ଟ୍ରାଭେଲ୍ କରିବ, ଗାଡ଼ିରେ ଚଲେଇବ, ଛୋଟ ୱାଟର ବୋଟଲ୍ ଯେଉଁଟା ଥର୍ମସରେ ୟୁଜ୍ ହେଇପାରିବ। ଥଣ୍ଡା ପାଣି ଯଦି ସେଥିରେ ରଖିବେ ଥଣ୍ଡା ରହିବ, ଆଉ ଯଦି ଗରମ ପାଣି ବି ସେଥିରେ ରଖିବେ ଗରମ ରହିପାରିବ। ସେଇଟା ଆମେ ଲୋକଙ୍କୁ ଗୋଟେ ଛୋଟ ଗିଫ୍ଟ, ଯିଏ ରକ୍ତ ଡୋନେଟ୍ କରୁଛନ୍ତି ତାଙ୍କୁ ଆମେ ଗୋଟେ ଛୋଟ ଗିଫ୍ଟ।
କେତେ ଆଶା?
123, 150 ବି କରିଛୁ, 160 ବି କରିଛୁ ଏ ବର୍ଷ। କାହିଁକିନା ଆମେ ମେନ୍ ସବୁଦିନ 2ଟାରୁ 3ଟା ୟୁନିଟ୍ ପ୍ରତ୍ୟେକ ଦିନ ଦେଉଛୁ, ଯେଉଁଟା ନିଡି, ଯେଉଁଟା ଆମର ମେଡ଼ିକାଲରେ ଜରୁରୀ ପଡ଼ୁଛି। ଆମର ପେଜ୍ ବି ଦେଖିବେ, ପ୍ରତ୍ୟେକ ଦିନ ଆମେ ବ୍ଲଡ଼ ଡୋନେଟ୍ କରୁଛୁ। ତା ସହିତ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।